Welcome to Odia medium online study channel. ଆସନ୍ତୁ ଆଜି ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରକୃତି ପ୍ରତ୍ୟୟ ନିରୂପୟତ। ବୃତ୍ତି ବୃତ୍ ପ୍ଲସ୍ ଡ୍ୟାସ୍, ବୃତ୍ ପ୍ଲସ୍ ଡ୍ୟାସ୍। ତେବେ ଏଠାରେ ଉତ୍ତରଟି ହେଉଛି ତିନ୍ ପ୍ରତ୍ୟୟ, ତିନ୍। ଉତ୍ତରଟି ହେଉଛି ତିନ୍ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା ଚାଲନ୍ତୁ। ଜୀବନମ, ନମ୍ ଥିଲେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଡ୍ୟାସ୍ ଯୁକ୍ତ ଲ୍ୟୁଟ୍, ଜିବ୍ ପ୍ଲସ୍ ଲ୍ୟୁଟ୍। ତେବେ ଏଠାରେ ଉତ୍ତରଟି ହେଉଛି ଜିବ୍। ଉତ୍ତରଟି ହେଉଛି ଜିବ୍। ପ୍ରତିସିଦ୍ଧ, ପ୍ରତି ପ୍ଲସ୍ ଡ୍ୟାସ୍ ପ୍ଲସ୍ କ୍ତ, ପ୍ରତି ପ୍ଲସ୍ ସିଦ୍ଧ ପ୍ଲସ୍ କ୍ତ, ସିଦ୍ଧ। ଉତ୍ତର ହେଲା ସିଦ୍ଧ। ତୃତୀୟଟି ଦେଖିନେବା ଚାଲନ୍ତୁ। ଚତୁର୍ଥଟି ଉପସ୍ଥାୟ, ଶେଷରେ କ'ଣ ଅଛି? ୟ ଫଳା ଅଛି, ଅର୍ଥାତ୍ ଉପ ପ୍ଲସ୍ ସ୍ଥା ପ୍ଲସ୍ ଲ୍ୟପ୍। ଶେଷରେ ଯଦି ଅନ୍ତସ୍ଥୟ ବା ଜ୍ୟଫଳା ଥାଏ ତେବେ କ'ଣ ହୁଏ? ଲ୍ୟପ୍ ପ୍ରତ୍ୟୟ ହୁଏ। ତେବେ ଏଠାରେ ଉତ୍ତରଟି ହେଲା ଲ୍ୟପ୍। ଉତ୍ତରଟି ହେଲା ଲ୍ୟପ୍। ତେବେ ଚାଲନ୍ତୁ ପଞ୍ଚମଟି ଦେଖିନେବା। ଗତ୍ୱା, ଡ୍ୟାସ୍ ଯୁକ୍ତ ତ୍ୱା, ଗଇ ଗ୍ଲଇ ଗଛ ଗମ୍। ତେବେ ଏଠାରେ ହେବ ଡି ଗମ୍। ଉତ୍ତର ହେଉଛି ଗମ୍। ଗମ୍ ପ୍ଲସ୍ ତ୍ୱା ଗତ୍ୱା। ତେବେ ଚାଲନ୍ତୁ ଉତ୍ତର ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। କ'ଣ ରହିଛି ଷଷ୍ଠ ପ୍ରଶ୍ନ? ଭକ୍ତବ୍ୟମ, ଭକ୍ତବ୍ୟମ, ତବ୍ୟ ଥିଲେ ଶେଷରେ ତବ୍ୟ ପ୍ରତ୍ୟୟ ହୁଏ। ତେଣୁ ଏଠାରେ ଭୁଜ ପ୍ଲସ୍ ଡ୍ୟାସ୍ ଦିଆହେଇଛି, ତ ଭୁଜ ପ୍ଲସ୍ କ'ଣ ହେଇଥାଏ, କ'ଣ ହେବ ନା ତବ୍ୟ ହେବ। ଭୁଜ ପ୍ଲସ୍ ତବ୍ୟ ଭକ୍ତବ୍ୟମ, ଭୁଜ ପ୍ଲସ୍ ତବ୍ୟ ଭକ୍ତବ୍ୟମ। ଉତ୍ତର ହେଉଛି ସି ତବ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଭ୍ରମଣ, ନରହଣତ ବା ତରହଣତ ଯଦି ଶେଷରେ ଥାଏ ତେବେ କ'ଣ ହୁଏ? ଶତ୍ରୁ ପ୍ରତ୍ୟୟ। ତେଣୁ ଭ୍ରମଯୁକ୍ତ ଶତ୍ରୁ, ତେଣୁ ଏଠାରେ ଭ୍ରମ ପ୍ଲସ୍ ଶତ୍ରୁ, ଅର୍ଥାତ୍ ଉତ୍ତରଟି ହେଉଛି ସି ଶତ୍ରୁ ପ୍ରତ୍ୟୟ, ଶତ୍ରୁ। ଉତ୍ତର ହେଉଛି ଶତ୍ରୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ସ୍ତୁତବାନ। ଯଦି ବାନ ଶେଷରେ ଥିବ, ବାନ ବା ବତୀ ଥିଲେ କ'ଣ ହୁଏ? ତବତୁ ପ୍ରତ୍ୟୟ ହୁଏ। ତେଣୁ ତବତୁ ହେଇଯାଇଛି ଡ୍ୟାସ୍ ପ୍ଲସ୍ ତବତୁ। ତେବେ ଧାତୁ କ'ଣ ହେଉଛି? ସ୍ତୁ ଧାତୁ, ସ୍ତୁ ଦନ୍ତସରତ ହର୍ଷଉ, ଅର୍ଥାତ୍ ଏ ନମ୍ବର ହେଉଛି ଆନ୍ସର। ଏଠାରେ ଏ ଅପସନ୍ଟି ହେଉଛି ଉତ୍ତର। ଉତ୍ତରଟି ହେଉଛି ଏ ସ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିନେବା। କାଳହ, କାଳହ ଯଦି ଶେଷରେ ଅ ଉଚ୍ଚାରଣ ଆସେ କେଉଁ ପ୍ରତ୍ୟୟ ହୁଏ? ଘଇଁ ପ୍ରତ୍ୟୟ ହୁଏ। ତେଣୁ କଳ ପ୍ଲସ୍ ଏଠାରେ କ'ଣ ହେବ? ଘଇଁ। ଉତ୍ତରଟି ହେଉଛି ଡି ଘଇଁ ପ୍ରତ୍ୟୟ। ଉତ୍ତରଟି ହେଉଛି ଡି ଘଇଁ ପ୍ରତ୍ୟୟ। ଉତ୍ତର ଅପସନ୍ଟି ହେଉଛି ଡି ଅପସନ୍ଟି ହେଉଛି ଠିକ୍ ଉତ୍ତର, ଘଇଁ ପ୍ରତ୍ୟୟ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା ଚାଲ। ଅନୁସରଣୀୟ, ହଁ ଅନ୍ୟ ଅଛି ମାନେ ଅନ୍ୟ ପ୍ରତ୍ୟୟ ହେଲା, ଅର୍ଥାତ୍ ଅନୁ ପ୍ଲସ୍ ଡ୍ୟାସ୍ ପ୍ଲସ୍ ଅନ୍ୟ। ଏଠାରେ ଉତ୍ତରଟି ହେଉଛି ଅନୁ ପ୍ଲସ୍ ଶ୍ରୁ ପ୍ଲସ୍ ଅନ୍ୟ। ଅପସନ୍ ଉତ୍ତର ଅପସନ୍ଟି ହେଉଛି ବି ଅପସନ୍ଟି ଠିକ୍ ଉତ୍ତର, ବି ଅନୁ ପ୍ଲସ୍ ଶ୍ରୁ ପ୍ଲସ୍ ଅନ୍ୟ। ଆମର ପ୍ରକୃତି ପ୍ରତ୍ୟୟ ନିରୂପୟତ ସରିଗଲା। ଅପକମିଂ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ବହୁତ ସାରା କ୍ୱେଶ୍ଚନ୍। ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲଟି ଦେଖୁଥାନ୍ତୁ। ସ୍ତ୍ରୀ ପ୍ରତ୍ୟୟଟି ନେଇ ଆସିବୁ ନିଶ୍ଚିତ ଭାବରେ, ଅପେକ୍ଷା କରନ୍ତୁ। ତେବେ ଆମର ଯେଉଁ ଅନୁବାଦ ରହିଛି ସେ ଅନୁବାଦକୁ